ତ୍ରିସ୍ତରୀୟ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରଚାର। ଚାନ୍ଦବାଲି ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟରମାନଙ୍କୁ ନିଜ ପକ୍ଷକୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛନ୍ତି। ଏପରି ଭାବରେ ନାଲଗୁଣ୍ଡା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପ୍ରତିଭା ବିଶ୍ୱାଳ ଓ ସମିତି ସଭ୍ୟ ପ୍ରାର୍ଥୀ ଦିଲୀପ କୁମାର ଭୋଇ ଉକ୍ତ ପଞ୍ଚାୟତର ପ୍ରତ୍ୟେକ ଘରକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ତଥା ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଚାନ୍ଦବାଲି ଅଞ୍ଚଳ ପାଇଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଭୋଟରକୁ ଭେଟୁଛନ୍ତି ଏବଂ ବିଜୁ ଜନତା ଦଳର ସମର୍ଥିତ ସମସ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରୁଛନ୍ତି। ଆଗାମୀ ଦିନରେ ନାଲଗୁଣ୍ଡା ଗ୍ରାମ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ପାଇଁ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ ମାଛ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଷ୍ଟୁଲ ଚିହ୍ନ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜନ କୁମାର ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ବିଗତ ପଞ୍ଚାୟତ ନିର୍ବାଚନରେ ଗୋଷ୍ଠୀ କନ୍ଦଳର ଫାଇଦା ଉଠାଇଥିବା ବିଜେପିକୁ ଚେକ୍ ଦେବାକୁ ଏକାଠି ହୋଇଛନ୍ତି ବିଜେଡିର ସମସ୍ତ ନେତା ଓ କର୍ମୀ।
ଚାନ୍ଦବାଲିର ବିକାଶ ହେଇଛି ଏଇ ଯେଉଁ ଆମର ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ, ଏଇ ଯେଉଁ ତାଙ୍କର ଯେଉଁ 7 ବର୍ଷ ଭିତରେ ଶାସନ କାଳ ଭିତରେ ଆମେ ବହୁତ କିଛି ବିକାଶର ଧାରା ଦେଖୁ। ବିକାଶ ବୋଲି କ'ଣ ଜିନିଷ ଜାଣିନଥିଲୁ, ଏବେ ଜାଣିଲୁ ଯେ କି ମାନେ ଖେଳ ପଡ଼ିଆଠୁ ଆରମ୍ଭ କରିକି ପାର୍କ ପର୍ଯ୍ୟନ୍ତ, ଚାନ୍ଦ ଇଏ ବାଁସଡ଼ା ବ୍ରିଜ୍ ପର୍ଯ୍ୟନ୍ତ ସବୁ ଜିନିଷଟା ବାପି ଭାଇଙ୍କ ଅମଳରେ ହେଇଛି। ସେଇ ଜିନିଷଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। 3 ବର୍ଷ 4 ବର୍ଷ ପୂର୍ବରୁ ଗୋଟେ ବାପି ଭାଇ ଯେତେବେଳେ ଇଲେକ୍ସନର ନ ଛିଡ଼ା ହେଇଥିଲେ, ସେତେବେଳେ ଆମର ଗୋଟେ ପ୍ରୋବ୍ଲେମ୍ ଏଠି ଥିଲା। ଆମ ଗାଉଁଲିର ସମସ୍ୟା ଥିଲା, 24 ଘଣ୍ଟାରୁ 18 ଘଣ୍ଟା ବିଦ୍ୟୁତ ଫଲ୍ଟ ହୁଏ, ରାସ୍ତା ନଥିଲା ଆମ ଗାଁକୁ। ଏ ଯେଉଁ ବିଦ୍ୟୁତ ଫଲ୍ଟ ଆଉ ରୋଡ଼, ଆମେ ଯେଉଁ ମାନେ ଟର୍ଚର ହେଇଛୁ ଏଇ ଯେଉଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅମଳରେ, କିନ୍ତୁ ଆଜି ଦିନର ବାପି ଭାଇ ଏଇ ଯେଉଁ ସଲ୍ଭ କରିଦେଲେ। ଆସିଲା ପରେ 2 ବର୍ଷ ପରେ ଆମ ଚାନ୍ଦବାଲି ଗ୍ରିଡ୍ ଦେଇଦେଲେ, ଯେଉଁଟାକି 24 ଘଣ୍ଟାରୁ 24 ଘଣ୍ଟା ଆମେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ପାଇପାରୁଛୁ। ଆଉ ସ୍ୱଚ୍ଛ ପାନୀୟ ଜଳ ପାଇଁ ଉଜ୍ଜଳା ଜଳ ଯୋଜନା କରାଯାଇଛି। ବହୁତ କମ୍ ଦିନ ଭିତରେ ଘରେ ଘରେ ପାଣି ଭାସିବ। ଯଦି ଜଗନ୍ନାଥଙ୍କ ଆଶୀର୍ବାଦରୁ ଯଦି ଆମେ ଜିତିବାର ଆଶା ନେଇକି ତ ମାନେ ମଇଦାନକୁ ଓହ୍ଲେଇଛୁ, ଯଦି ଆଶୀର୍ବାଦରୁ ଯଦି ଆମେ ଜିତିଯାଉ, ତାହେଲେ ଆମେ ଚେଷ୍ଟା କରିବୁ ଗାଁର ସମସ୍ତ ଇଏର ମୌଳିକ ଅଧିକାରରୁ କେମିତି ସାଧାରଣ ଜନତା ବଞ୍ଚିତ ନ ହେବେ, ସମସ୍ତେ କେମିତି ମାନେ ସମାନ ଭାବରେ ଅଧିକାର ପାଇବେ, ତାକୁ ଚେଷ୍ଟା କରିବୁ।
ନାଲଗୁଣ୍ଡାର ସରପଞ୍ଚ ପ୍ରାର୍ଥିନୀ ରୂପେ ମୋତେ ଏମ୍ଏଲ୍ଏ ତରଫରୁ ବିଜେଡ଼ି ସମର୍ଥିତ ସରପଞ୍ଚ ଭାବେ ମୋତେ ଟିକେଟ୍ ମିଳିଛି। ମୁଁ ଏଇ ନାଲଗୁଣ୍ଡା ପଞ୍ଚାୟତର ଭଲ କାମ ସମସ୍ତ ମୋ ପାଖରେ, ମୋ ଭୋଟର ଭାଇ ଭଉଣୀଙ୍କ ପାଖରେ ମୁଁ ଅନୁରୋଧ କରୁଛି, ସମସ୍ତେ ମୋତେ ମାଛ ଚିହ୍ନରେ, ଷ୍ଟୁଲ୍ ଚିହ୍ନରେ ଆଉ ଶଙ୍ଖ ଚିହ୍ନରେ ମୋତେ ଭୋଟ ଦେଇ ମୋର ଜୟଯୁକ୍ତ କରନ୍ତୁ। ସମସ୍ତଙ୍କ ପାଖରେ ସଦା ସର୍ବଦା ରହିବି ବୋଲି ପ୍ରତିଶ୍ରୁତି ଦେଉଛି। ମୋର ମୋତେ ଯଦି ମାନେ ସେଇ ପଦବୀରେ ମୁଁ ଯାଇକି ପହଞ୍ଚେ, ସବୁ ଅପୂର୍ଣ୍ଣ କାମ ଗୁଡ଼ାକ ସବୁ କରିବି ବୋଲି ଶପଥ ନେଇଛି।